ନ୍ୟାୟ ଧନୀ ଲୋକଙ୍କ ମାନଙ୍କ ପାଇଁ ଅଛି। ଧନୀ ଲୋକ କେବଳ ନ୍ୟାୟ ପାଇପାରିବେ, ଧନୀ ଲୋକ କେବଳ କେସ୍ କରିପାରିବେ। ସେ ଜମାନା ଆଉ ନାହିଁ, ସେ ଜମାନା ସରିଗଲା। ଏବେ ନ୍ୟାୟ ସମସ୍ତଙ୍କ ପାଇଁ ଅଛି। ଗରିବଠୁ ଆରମ୍ଭ କରିକିରି, ଭୂମିହୀନଠୁ ଆରମ୍ଭ କରିକିରି ଶୋଷିତ, ବଞ୍ଚିତ, ଶ୍ରମିକ, ଦଳିତ, ଆଦିବାସୀ ସମସ୍ତଙ୍କର ପାଇଁ ଏବେ ନ୍ୟାୟ ଅଛି। ସମସ୍ତେ ନିଜର ନ୍ୟାୟ ପାଇଁ, ନିଜର ହକ୍ ପାଇଁ ଲଢ଼ି ପାରିବେ। ଏବଂ ଆମେ ଜାଣି ରଖିବା କଥା, ଯେଉଁ ଲିଗାଲ ସର୍ଭିସ ଅଥରିଟି ପ୍ରତ୍ୟେକ ଉପଖଣ୍ଡ ସ୍ତରୀୟ କୋର୍ଟରେ, ଜିଲ୍ଲା ସ୍ତରୀୟ କୋର୍ଟରେ ଉପଲବ୍ଧ ଅଛି। ସେଠାରେ ମାଗଣାରେ ମଧ୍ୟ ପିଟିସନ କଲେ ଗରିବ ଦୁଃଖୀ ଲୋକମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ସରକାରୀ ପଇସାରେ ଭଲରୁ ଭଲ ଓକିଲ ମାନେ ଆପଣଙ୍କ ପାଇଁ ଲଢ଼ିବେ। ଯଦି ଜଣେ ପୋଲିସ ଫରୱାର୍ଡ କରିଦେଉଛି, ଓକିଲ ଦେଇପାରୁନାହିଁ ତାର ବେଲ୍ ପିଟିସନ ପାଇଁ, ତାହେଲେ ରିମାଣ୍ଡ ଆଡଭୋକେଟ ସବୁ କୋର୍ଟରେ ଅଛନ୍ତି, ସେମାନେ ତାଙ୍କ ପାଇଁ ଲଢ଼ିବେ। ବର୍ତ୍ତମାନ ଆଇନ ସମସ୍ତଙ୍କ ପାଇଁ, ସମସ୍ତେ ଉପଲବ୍ଧ ହେବେ।